ଘର ଧୋଇମି ପରେ ଗୋ ମାନେ ଆନି କରି ଇଟା ମୁଇଁ ବୁଢ଼ୀ ମାଆ କରି ଇଟା ଧୋଇମି କରି ଘର।
ଉଠିକରି କେତେ କାମ କରବ ଆର୍ କାଁ ହେଲା ଥରେ ଧୁଇଲା ଯେ ମତେ ଏନ୍ତା ବୋଲି କହୁଛ? ଆର୍ କେତେ କାମ କରିଦେଲା ତମେ ମତେ ଘର ବୋଲତ। Hey guys, welcome to my new vlog. ଜୟ ମା ସମଲେଇ, ଜୟ ଜଗନ୍ନାଥ। ମୁଇଁ ଭଲ ଅଛେ, ଆଶା ଯେ ଆପଣମାନେ ସଭେ ଭଲରେ ଥିବେ। ତ ଏଇଟା ଦିନ ହେଇଯାଉଛେ 16 ତାରିଖ ଆଉ ମଙ୍ଗଳବାର ଦିନ। ମଙ୍ଗଳବାର ଦିନ ସକାଳୁ ଉଠିନି ଆଉ ଆପଣମାନଙ୍କର ସାଙ୍ଗେ ଟିକେ ଭେଟବାର ଲାଗି ଭାବନି। ଆଉ ସକାଳୁ ଉଠିନି, ଏଇଟା ମୁହଁ ମୁହାଁ ଧୋଇ ପକାନି ଆଉ ଘର ଦ୍ୱାର ସବୁ ବଣ୍ଡେଇ ଚତୁରେଇ ନଉଛେ। ତ ଇଟା ମୁଇଁ ଦେଖୁଥିବେ ଆପଣମାନେ, ନାଇଟିଟେ ଲଗେଇଛେଁ। ଇ ନାଇଟି ନିକେ କିଣିଲା ବେଲେ ଲଙ୍ଗ ଥିଲା, ମୁଇଁ ଟେଲର୍ ସିଲାବାରଟା ଜାନିଆ ହେନି ଆର୍ ନିକେ କାଟିଦେନି। ଲମ୍ବା କାଟିଥିନି, ହେଲେ ନିକେ ପାଏନ୍ ପାଇଲାକି କଟନ୍ କପଡ଼ା ସକରି ଗଲା ଆର୍ ନିକେ ଛୋଟ୍ ହେଇଯାଇଛେ, ଭଲ୍ ନାଇଁ ଦେଖାଯିବା। ତ ଆପଣମାନେ ଆଡ଼ଜଷ୍ଟ କରିଦେବେ ଟିକେ ଭଳିଆ। ଆଉ ଏଇଟା ଦେଖୁନ୍, ସବୁ ଅଜା ବଣ୍ଡା କରିଦେଇଥିନି। ଆରୁ ଚେୟାରର ନିକେ ସେ ଆମର୍ ସୋଫା କଭର୍ ସବୁ ପଡ଼ିଯାଇଥିଲା, ସେଟା ସଜେଇ ଦଉଥିନି। କାଲିଠାନୁ ପଡ଼ିଥିଲା, ନେଇ ସଜେଇ ପାରିଥି। ତ ସେଟା ଏକା ଘର ଦୁଆର ବଣ୍ଡେଇ ଚତୁରେଇ ଦଉଛେଁ। କେତେ ବାଜି ଯାଇଥିଲା ନ ଏଇଟା? ମିନିମମ୍ 6, ହଁ, 6 ବାଜି ଯାଇଥିଲା ନ। ଉଠିନି 5:30, 6 ପାଖାପାଖି ଏଇଟା ହେଇଯାଇଥିଲା ନ। ତ ଏଇଟା ଉଠିନି ଆର୍ ଅଜା ବଣ୍ଡା ସବୁ କରିଦଉଛେ। ଏଇଟା ଦୁଆର ଆଡ଼େ ବି ଟିକେ ଅଜେଇ ଦେମା। ଦେଖୁନ୍, ଆଉ ଏଇଟା କେନିକେ କୁକୁଡ଼ା ମାନେ ଆସିକରି ହଗି ଦେଇଛ ବାଟ ଦୁଆରେ, ଯେଟା ଧୁଇଲ ଦେଇକରି ନିକେ ଅଜେଇ ବଣ୍ଡେଇ ଦଉଛେ। ତ ସେଟା ଏକା ନାଇଟି ଦୁଇଟା କିଣିକରି ରଖିଛେ, ସିଲେଇ ନି ପାରବାର୍ ତ ନାଇଁ ପିନ୍ଧବାର୍। ମତେ କିନି ମୁଇଁ ବୁଢ଼ୀ ଲୋକ୍ କିନି ଯେ ନାଇଟି ପିନ୍ଧିଦେଲେ ନିକେ ଢୋଡ଼ୁ ହେଇଯାଏସି। ନୂଆଟା ଟିକେ କଟିଂ କରବାକେ କି ମୁଡ଼ବାକେ ପଡ଼୍ସି। ତ ସେଥିଲାଗି ଏଇଟା କଟିଂ କରିଦେନି। ମୁଇଁ ନାଇଁ ମୁଡ଼ିନ, ଯଦି ମୁଡ଼ିଥିତି ବୋଲେ ନିକେ ପରେ ଖୋଲି ଦେଇଥିଲେ ବି ଥିତା। ତ ମୁଇଁ ନାଇଁ ମୁଡ଼ିନ, କଟିଂ କରିଦେଇଥିନି ଯେ ପୁରା ନିକେ ଏଇଟା ହେଇଯାଇଥିଲା। ତ ଦେଖୁନ୍, ଏଇଟା କୁକୁଡ଼ାକୁ ଅଜେଇଛେଁ ବୋଲିକରି ନିକେ ବାଣକେ ଧୁଆ ଧୁଇ କରିଦେମି। ଆରୁ ସେ ପାଏନ୍ ହିଆଡ଼େ ପଡ଼୍ସି, ହେଟା ବି ଟିକେ ଅଜେଇ ଉଜା ଦେମି। ଆରୁ ଏଇଟା ଘରକେ ପଲେଇ ଆସ୍ମି। ତାପରେ ଘରକେ ପଲେଇ ଆସିକରି ପୂଜା କରବାର୍ ଅଛେ। ତ ପୂଜା କରବାର୍ ଲାଗି ଫୁଲ୍ ତୁଲସୁଁ। ଇନର୍ ଫୁଲ୍ ନିକେ କନିଅର୍ ଚମ୍ପା, ମନ୍ଦାର ଫୁଲ୍ ଆଉ ଟଗର ଫୁଲ୍ ଅଛେ। ଇନର୍ଟା ସମସ୍ତେ ଦୁଇ ଦୁଇଟା ତୁଲସୁଁ। ଆଉ ଏନ୍ତା ନାଇଁ ଯେ ଗୁଟେ ଲୋକ୍ ତୁଲମୁ ସବୁ ଫୁଲ୍, ହେନ୍ତା ନାଇଁ ଭାବୁ, ଦୁଇ ଦୁଇଟା ସଭେ ତୁଲସୁଁ ଆରୁ ଏଇଟା ପୂଜା କରସୁଁ। ତ ଏଇଟା ନବରାତ୍ରି ଚାଲିଛେ ଆମରଟା, କାଲ୍କେ ସରବା। ତ ଏଇଟା ନିକେ ହେଥିର୍ ଲାଗି ଏଇଟା ଫୁଲ୍ ତୁଲି କରି ନଉଛେ ପୂଜା କରବାର୍ ଲାଗି। ବାପା ତ ପୂଜା କଲେନ, ମୁଇଁ ପୂଜା କରମି, ମା ପୂଜା କରବେ। ସେଥିର୍ ଲାଗି ପୁରା ମାଲା ଜପବାର୍ ପଡ଼୍ସି। କେତେ ଏଇଟା ଆମର୍ 9 9 18, 27ଟା ମାଲା ଜପବାର୍, 9 9 ଥର 3 ଥର ଜପସୁଁ। ଆରୁ ଶିବ ସ୍ତୁତି, ଗାୟତ୍ରୀ ସ୍ତୁତି ପଢ଼ଲା ବେଲକେ ନିକେ ପୁରା ଘଣ୍ଟେ ଦେଢ଼ ଘଣ୍ଟା ପାଖାପାଖି ଲାଗିଯାଏସି ମତେ ପୂଜା କରବାର୍ ଲାଗି। ତ ଏଇଟା ନେଇକେ ରାତି ଆଜ୍ଞାକେ ଭାତ ରାନ୍ଧି ଦେଇଥିନି ଆର୍ ଆମେ ତ ତିନି ଲୋକ ରୁଟି ଖାଇଥିନୁ କିନି, ଯେ ଆମରଟା ସବୁ ମାଞ୍ଜି ଦେଇଥିନି ନ। ଏଇଟା ଖାଲି ବାପା ରୁଟି ଖାଇଲାଟା ଥିଲା, ଭଜା ବନେଇ ଦେଇଥିଲି ଆମ ମା ପୋଟଲ୍ ଆରୁ ଭେଣିକେ। ତ ସେଟା ଥିଲା ଯେ ଦୁଇ ଖଣ୍ଡ ଖୁରିକିନା ଥିଲା, ମାଜି ପକଉଛେଁ। ଆର୍ କପଡ଼ା ଲତା ଜୁଗରାମି, ଆଜ୍ଞାର ପ୍ୟାଣ୍ଟ ସାର୍ଟ ସବୁ ରଖିଦେଇଥିଲି ଆଲଣାନେ। ତ ସେଟା ସବୁ ଜୁଗରେଇ କରି ନିକେ ମୁଇଁ ଏଇଟା ଗାଧି ଯିମି। ଆର୍ ଗାଧି କରି ଆସିଲା ପରେ ଆପଣମାନଙ୍କ ସାଙ୍ଗେ କଥା ହଉଛେ କାଁ କାଣା ବୋଲିକରି। ବେଡ଼ସିଟ୍ ବି ଟିକେ ମଇଲା ହେଇଯାଇଥିଲା ନ, ଫେର୍ କାଲ୍କେ ନବରାତ୍ରି ସରବା ପୂଜା, ତ ସେଥିର୍ ଲାଗି ନିକେ ବେଡ଼ସିଟ୍କେ ବି ଘିଚି ନେସି ଆରୁ କାଚା ସଫା ଟିକେ କରିଦେମି ବୋଲିକରି ଭାବନି। ଆରୁ ନିକେ ଆଜ୍ଞା ଖୁବ୍ ଫୁରାଟା ଜାଣିଛ କିନି, ଯାଣା ଗୋଡ଼ ହେଇଥିଲେ ବି ଆଇକରି ଖଟେ ଶୁଇ ଦେସ। ତ ସେଟା ଏଖା। ତ ଗାଇସ୍, ଇଟା ନିକେ ମୁଇଁ ଗାଧି ଯିବାର୍ ଲାଗି ରେଡ଼ି ହେଇଛେ, ନାଇଟି ଆନିଗନି। ଆଉ ଇଟା ଦେଖୁଥିବେ, କପଡ଼ା ଲତା ଜୁଗୁରିଛେ। ବେଡ଼ସିଟ୍ ଟିକେ ମଇଲା ହେଇଥିଲା, ତ ସଫା କରିଦେସି ବୋଲି ଭାବନି ହେଦି। ଆଉ ଇଟା ଯାଉଛେ ମୁଇଁ ଗାଧି, ଆଉ ଗାଧି କରି ଏଇ ସାରିଲା ପରେ କଥା ହେମା। ତ ଗାଇସ୍, ଇଟା ମୁଇଁ ଗାଧି କରି ପଲେଇ ଆସିନି ନ। ଆଉ ଗାଧନି, ଟିକେ ଲେଟ୍ ହେଲା, କପଡ଼ା ଲତା ମାନେ ସଫା କନି ଆଉ ଗାଧନି। ଆରୁ ଇଟା ଆସିନି, ମୁଡ଼ କାନ ମାନେ ସବୁ ସଫା ସୁଫି କରି କରି ନିକେ ଟିକେ ଲେଟ୍ ହେଇଗଲା। କେତେ ବାଜିଲାନ? 7:30 ହେଇଗଲାନ। ଆଉ ଗାଧି କରି ଆସିନି ମୁଇଁ। ତ ଗାଧି କରି ଆସିଲା ପରେ ଏବେ ରେଡ଼ି ହେମି ଆଉ ପୂଜା କରବାର୍ ଲାଗି ଯିମି। ତ ଚାଲ, ଏବେ ରେଡ଼ି ହେସି ମୁଇଁ, ପାଉଡ଼ର କ୍ରିମ୍ ଟିକେ ଲଗାସି ଆର୍ ତାପରେ ନିକେ ପୂଜା କରବାର୍ ଲାଗି ଯିମି। ତ ଭିଡ଼ିଓକେ ଲାଷ୍ଟ ପତେ ଦେଖୁନ୍। ତ ଫାଇନାଲି ଫ୍ରେଣ୍ଡସ୍, ଏଇଟା ମୁଇଁ ରେଡ଼ି ହେଇଗଲିନ। ଆରୁ ଏବେ ଯିମି ପୂଜା କରି। ପୂଜା ପୂଜି କରିକି ଆସିଲା ପରେ କାଣା କରୁଛେ ସେଟା ଆପଣମାନଙ୍କୁ ମୁଇଁ ଦେଖଉଛେ। ତ କେନ୍ତା ଦେଖାଯାଉଛେ ସେଟା ଆପଣମାନେ କହିବେ। ତ ଚାଲ, ପୂଜା କରସି ଆର୍ ଆଇସି।
ପରେ ଏଇଟା ଧୁଇମି ପରେ ଘର ମୁଇଁ ଧୁଇ ପାରେ ଏ ମକେ କହୁଥି ସେତନେ କହୁଥି ସେତନେ ମତେ କହୁଥିବେ ଶୁଇବେ ଆର୍ ଫୋନ୍ ଖେଲୁଥିବେ। ମୁଇଁ ଯେ ବୁଢ଼ୀ ମାଝି ଘର ଦୁଆର ଧୁଇ ଆନମୁନି ଆର୍।
ମୁଇଁ ପରେ ନାଇଁ ଧୋଇବା। ସକାଳୁ ଉଠିକରି କେତେ କାମ କରବ? ସକାଳୁ ଉଠନି, ଘର ଦୁଆର ଅଜାନି, ସେନ ଇଆଡ଼ଟା ଅଜାଲ ତମେ, ଆର୍ ମୁଇଁ ହିଆଡ଼ଟା ଅଜେ କରିନେନି, ଫୁଲ ତୁଲନି, ଖୁରିକିନା ମାଇନି, କପଡ଼ା ଲତା ଏତେ କାଚି କରି ଗାଧି କରି ଆଇନି। ଆର୍ କାଁ ହେଲା ତମେ ଧୁଇଲା ବୁଛ ଯେ ମତେ ହେନ୍ତା ବୋଲି କହୁଛ? ଆର୍ କେତେ କାମ କରିଦେଲେ ସେ ତମେ ମତେ ଭଲ୍ ବୋଲୁଛ? ଖାଲି କାମ କରୁଥିଲେ ଖାଲି ଭଲ୍ ବୋଲୁଛ, ଆର୍ କାମ ନାଇଁ କଲେ ନିକେ ମତେ ଖାଲି ଫୋନ୍ ଖେଲୁଥିଲ। ଫୋନ୍ ଟିକେ ନାଇଁ ଦେଖିନି। ଆଜିକାଲି କଥା କେନ୍ତା ଜାନିମି ଫୋନ୍ ଟିକେ ନାଇଁ ଦେଖିଲେ?
ଆମେ ସେମାନେ ମୁଡ଼ା ପାଏନ୍ ଆନି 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 କରି ଆମେ ବୁଲ୍। ତମେ କାଁ କରୁଛ ରେ? ଘରେ ପାଏନ୍ ଲଗେଇଦେନି, ଲାଟ୍ରିନ୍ ଘର ବନେଇଦେନି, ବାଥରୁମ୍ ଘର ବନେଇଦେନି, କେବେ ନାଇଁ କରବା ନାଇଁ। ଫୋନ୍ ଧରିକି ଖେଲୁଥ ଆର୍ ମୁଇଁ କରୁଥିସି। ଲୋକର ବୋ ମାନେ ଉନ୍ଲି ଉନ୍ଲି କାମ କରସନ୍। ଇ ଯେ ସକାଳ ପାଲି କାମ କରୁଥିମି, ଘର ଧୋଉଥିମି, ଦୁଆର ଧୋଉଥିମି, ସବୁ ସେରା କରମି, ରାନ୍ଧମି ବାଟମି ଆର୍ ଖାଇ ଆସରେ ନନୀ ମାନେ ବୋଲେ ସେ ନନୀ ମାନେ ଖାଇ ଆଇବି। ମୁଇଁ ଗୋ ଆନିଛେ ଏଇଟା ଟୁକେଲ, ମୋର୍ ଟୁକେଲ ମାନେ ଏଇଟା।
ଇଟା ନିକେ ଆମେ ଘର ଦୁଆର ଧୁଇ ପକଉଛୁଁ ସବୁ, କାଁଜି ବୋଇଲେ କାଲ୍କେ ଯଜ୍ଞ କର୍ମୁ ଆର୍ ପୂଜା ସରବା। ତାପରେ ନିକେ ଗୁରୁବାର ପଡୁଛେ, ସୁଦଶା ବ୍ରତ ବି କର୍ମୁ। ସେଥିଲାଗି ଗୁଟେ ପାରେ ଘର ଧୁଇ ଦେଇଥିସୁଁ, ଦୁଇଟା ପୂଜା ହେଇଯିବା। ଆଉ ଏଇଟା ନିକେ ଡାଇନିଂ ଟେବୁଲ୍ ଧୁଇ ଦଉଛେ ମୁଇଁ ସର୍ଫ ପକେଇ କରି। ବାପା ଏକଲା ଜଣେ ଏକା ଖାଇସନ୍ ଡାଇନିଂ ଟେବୁଲ୍ରେ, ଆମେ କେହି ବି ନି ଖାଉଁ। ତ ଆମେ ତ ଯାର୍ କ୍ୱାର୍ଟର୍କେ ସେ ନେସୁଁ ଭାତ ଖାଇସୁଁ ତଲେ ବସିକରି। ଡାଇନିଂ ଟେବୁଲ୍ରେ ଖାଇଲେ ଟିକେ ମତେ ଭଲ୍ ନାଇଁ ଲାଗେ, ଖାଇଲା ଭଳିଆ ନାଇଁ ଲାଗେ। ତ ମୁଇଁ ତଲେ ଖାଇବାର୍ ଲାଗି ଚକା ପାରି କରି ଭଲ୍ ଲାଗ୍ସି। ତ ଏଇଟା ସବୁ ନିକେ ମଇଲା ହେଇଯାଇଥିଲା, ତ ଏଇଟା ସବୁ ଧୁଇ ଧୁଆ ଦେଇକି ପକଉଛୁ। ଆରୁ ସେଟା ଇଟା ଦେଖୁନ୍ ଆପଣମାନେ, ଘର ଧୋଉଛେ ମୁଇଁ ସଫା ସୁତର ପର୍ଛା ଥିଲେ ନିକେ ଇମାନିକେ ଟିକେ ଭଲ୍ ଲାଗ୍ସି। ତ ଏଇଟା ମା ଆର୍ ମୁଇଁ ସବୁ ଧୋଉଛୁଁ ଆଉ ପୋଛି ପୁଛା ଦେମି ଧୁଇ ସାରିଲା ପରେ। ଦୁଇଟା କ୍ୱାର୍ଟର ଖା ଧୁଇସୁଁ। ଆମର ସେ କ୍ୱାର୍ଟର ମାନେ ଖୁବ୍ ସାମାନ ଅଛେ, ଟିକେ ଧୁଇ ନି ହୋଇ, ଖାଲି ପୋଛି ଦେସି। ତ ଏଇଟା ନିକେ ପୋଛା ଲଗେଇଦେମି ଆର୍ ପାନି ଚିପି ଚିପି ଦେଇକରି ନଉଛେଁ। ତ ଘର ଦୁଆର ଧୁଇ ସାରିଲା ପରେ କବାଟ ଦେଇଦେମୁ, ଫ୍ୟାନ୍ ଚଲେଇଦେମି। ତ ଏଇଟା ଆମର ହେଇଗଲା ଘର ଦୁଆର ପୁଛା। ଆର୍ ଆପଣମାନଙ୍କର ଲାଗି ନିକେ ଛୋଟିଆ ପ୍ରାଙ୍କ ଥିଲା, ଏଣ୍ଟରଟେନମେଣ୍ଟ। ଆରୁ ହେ ଆମ୍ମା ଆରୁ ଆପଣମାନକେ ମସ୍ତି କରବାର୍ ଲାଗି ଟିକେ ଏଇଟା କରିଥିନି ମୁଇଁ ଏଇଟା ଭିଡ଼ିଓ। ତ ଚାଲୁନ୍, ଏବେ ଶାଗ ଦୁଇଟା ତୁଲି ଯିବ ଆମର ବାରିକେ।
ମୁଇଁ କରଲା ଶାଗ ଦୁଇଟା ତୁଲସି, କରଲା ପତ୍ର ବି ମିଶେଇ ଦବା। ହଇ, ମିଶେଇ କରି ଭଲ ଲାଗବା। ଦେସି ଇଆଡ଼େ ବି ପାଣି ଦେସି। 12ଟା ପ୍ରକାର ଶାଗ, ବାରମାସା ଶାଗ। ନବରାତ୍ରି ଚାଲିଛି, ଆମେ ଅରୁଆ ଭାତ ଖାଉଛୁ। ଏଇଟା ସେ ଆମେ ଦେଇକେ ଆର୍ ଆଜ୍ଞା ଲାଗି ଏଇଟା ତୁଲି ଦଉଛୁ, ରାନ୍ଧମୁ ଦୁଇଟା ବୋଲି। ମା ଘିନିଥିଲେ ଉଲ ଶାଗ ଆରୁ ଭାଜି ଶାଗ, ମୁଇଁ ମନା କନି ଆମର ବାହାର ଆଡ଼େ ଅଛି ଆରୁ ତୁଲମା ବୋଲି କହିଲା କେନିକା ଆମ୍ମା ନେଇ ତୁଲି ନେଇ ଘିନି ନ ଏଇଟା ଆରୁ ଏଇଟା ନେଇକେ ତୁଲୁଛୁ ଆମେ। ପିକେଇଛେ ଫେର୍ ଏଇଟା ତୁଲି ଦଉଛୁ। ଆର୍ ଖଡ଼ା ପତ୍ର କେ କିରା ଟିକେ ଲାଗଲାନ। ହଇ, ଆମର ଏଇଟା ନବରାତ୍ରି ସରିଲା ବୋଲେ ନିକେ ରାନ୍ଧମୁ ଯେ ଖାଇ ପାରମୁ ବୋଲି ଭାବୁଛୁ। ଆର୍ 2 ଦିନ ରହିବା ନବରାତ୍ରି ସରବା, କାଲକେ ପରଦିନକେ ଗୁରୁବାର ବସାମୁ, ଶୁକ୍ରବାର ଦିନେ ଯାଇକରି ଖାଇ ପାରମୁ ନେ ଗୋ ମା। ଜାଣା ବି ପରଦିନ କେନେ ଶାଗ ରାନ୍ଧବ, ଗୁରୁବାର ବସାବ ଆରୁ ଅରୁଆ ଭାତ ଖାଇମା। ତ ହେଥିଲାଗି 2-4 ଦିନ ଟିକେ ରହିତା ବୋଲେ ନେଇ ଖଡ଼ା ଶାଗ ସୁଗା ଦୁଇଟା ତୁଲି କରିବି ରାନ୍ଧି ପାରତୁ। ତ ଚାଲୁ ଏବେ ଶାଗ ତୁଲମା। ଛୋଟ ତୁଲ। ଆଦେ ଆମ୍ମା ଟମାଟୋ ତୁଲୁଛେ, ଟମାଟୋ ପାଚିଛେ ଦେଖ। ଗୋଟେ ନଗା ଥିଲା ଭାଇ। ଶାଗ ବଢ଼ିଆ ହେଇଛେ, ଚେଁ ଶାଗ ବି ବଢ଼ିଆ ହେଇଛେ ଦେଖ। ଖୁବ୍ ମୋଟା ହେଇଥିଲା ଚେଁ ଶାଗ ଯେ ନିକେ ଟିକେ ଛୋଟ ଛୋଟ ହେଇଥିଲା, ତୁଲି ଦେନୁ ଯେ ଅଧା ମରିଗଲା, ହେଥିର୍ ଲାଗି ଟିକେ ପତଲା ହେଲା, ନାଇଁ ହେଲେ ପୁରା ଖୁବ୍ ମୋଟା କରି ମୁଇଁ ବୁନିଥିଲି।
ଘର୍ ଘୁରା ଧୁଇ ଦେନୁ ଆମେ, ମା ମୁଇଁ ଆରୁ କିନି କବାଟ ଦେଇଦେନୁ, ଫ୍ୟାନ୍ ଚଲେଇଦେନୁ ଆରୁ ଗନୁ ବାହାରକେ ଶାଗ୍ ତୁଲି। ଶାଗ୍ ସୁଗା ତୁଲି କରି ଏଇ ସାରିଲାକେ ଦେଖିଲାକେ ଘର୍ ଶୁଖି ଯାଇଥିଲା ନ କିଛି ମାତ୍ରାନେ। ଜେସିବି ନି ଥେ, ତାର୍ ମାମୁଁ ଗାଁ ଯାଇଛେ, ତ ସେଥିର୍ ଲାଗି ନିକେ ମଇଲା କରବାର୍ ଲୋକ୍ କେହି ନି ଥେ, ତ ବଢ଼ିଆ ହେଇଛେ। ତ ସେଟା ଏଖା ଶାଗ୍ ବାଛି ଦେସି ବୋଲି ଭାବନି ମୁଇଁ। ଡାଲମା କରବାର୍ ଲାଗି ନିକେ ଆଲୁ ପକେଇ ଦେଇଛେଁ ଆଉ ଇଆଡ଼େ ଅନାନ ପାନି ବସେଇ ଦେଇଛେଁ, ଅରୁଆ ଚଉଲ୍ ରାନ୍ଧମୁ ବୋଲିକରି। ଆମ୍ବିଲ୍ ଲାଗି ଇଆଡ଼େ ଛୋଟ ଗଞ୍ଜରେ ପଖାଲ ଉତରେଇ ଦେଇଥିନୁ ନ। ଆର୍ ଆମେ ଚାରି ଜଣ ଲାଗି ନିକେ ଅରୁଆ ଭାତ ଖାଇମୁ, ସେମାନଙ୍କୁ ଉଷୁନା ଭାତ ଇଟା ପଖାଲ ଦୁଇଟା କରିଦେଇଛୁଁ, ଖାଇବେ। ତ ଶାଗ୍ ବି ଆମେ ନି ଖାଉଁ, ଦୁଇ ଏଇ ନାତି କରି ଖାଇବେ ମୋର୍ ଏଇସା ସାରୁ ଆଜ୍ଞା କରି, ସେଥିର୍ଲାଗି ନିକେ ଶାଗ୍ ରାନ୍ଧି ଦଉଛୁ। ଆମେ ଡାଲମା ତରକାରୀ ଆରୁ ଇଟା ଭାତ ଖାଇନୁ।
କାକେର କୁକୁରା କାଟିକରି ଖାଇଦେନୁ ଭାତ। ତ ସେଟା ଏକା ଏଇଟା ବାଛି ଦଉଛେଁ। ଆର୍ ଆଜ୍ଞା ଜଲ୍ଦି ଖାଇସତ୍ ଭାତ, ଆଉ ବାପା ଲେଟ୍କେ ଖାଇସତ୍ 2 ବଜାକେ, ଆର୍ ଆମେ ଦୁଇ ଲୋକ ଭୁକେ ମରୁଥିନୁ। ତ ସେଟା ଏକା ଶାଗ୍ ସୁଗା ବାଛି ଦେମୁ। ଆମ୍ମା ନିକେ ଲେମ୍ବୁ ପାନି ବାପାକେ ଗୁଲି କରି ନେଇଦେଲେ, ଆର୍ ସେମାନେ ବି ପିଇଲେ ଲେମ୍ବୁ ପାନି। ତାପରେ ଖୁବ୍ ଭୋକ୍ କରିଥିଲା ନ, ଏତେ କାମ କରିଦବ ନିକେ ଖୁବ୍ ଭୋକ୍ କରସି, କିଛି ନି ଖାଇ ପାର ଯେ। ହେଥିର୍ଲାଗି ନିକେ ମା ତୋଷ ଗୁଟେ ଆନିଗଲେ, ଆର୍ ତୋଷ ଦେଲା କି ଇଟା ଆମେ ଦୁଇ ଜଣ ଦୁଇ ଶାଶ୍ ବୋହୂ ଖାଇନୁ। ଆର୍ ଶାଗ୍ ବସିକରି ବାଛନୁ, ରାନ୍ଧା ବାଢ଼ା କନୁ। ଆର୍ 12 ବଜା ଆଡ଼େ ନିକେ ଆଜ୍ଞାକେ ଖାଇବାକେ ଦେନି। ତ ସେଟା ଦେଖୁନ୍, ଇଟା ଖାଉଛୁ ଆମ୍ମା ଆର୍ ମୁଇଁ ତୋଷ ଭାଗ କରି କରି।
ସୋ ଗାଇସ୍, ଇଟା ଟାଇମ୍ ହେଇଯାଉଛେ 5:30, ଆର୍ 5:30କେ ଆଜ୍ଞା ଡ୍ୟୁଟି ଯିବେ, ନାଇଟ୍ ଡ୍ୟୁଟି। ମତେ କି ନାଇଁ ପୁରା ଗରମ ହେଇକରି ଖାଁସି ହେଇକରି ନିକେ କଫ ପୁରା ଜାମ୍ ହେଇଗଲା ଭଳିଆ ଲାଗୁଛେ ଛାତିନେ। ତ ଟିକେ କଥା କହବାର୍ ଲାଗି ନିକେ ପ୍ରୋବ୍ଲେମ୍ ହଉଛେ। ତ ଆଜ୍ଞା ଡ୍ୟୁଟି ଯିବେ, ତ ସେଥିର୍ ଲାଗି ନିକେ ମୁଇଁ ଭାତ ରାନ୍ଧିଦେନି ନ। ଆଉ ଆପଣମାନକେ ରେସିପି ଗୁଟେ ବତାମି ଆଜି ବୋଲି ଭାବନି ଆରୁ କରିଛେ, ଆଜି ବଡ଼ି ସନ୍ତୁଲା ବନାମି। ତ ଇଟା ନିକେ ଆଇବ୍ରୋ ମାନେ ବି ନିକେ ଟିକେ ହେଇଗଲାନ, ନବରାତ୍ରି ଲାଗି ନାଇଁ କରିଥି, ନବରାତ୍ରି ଆଗରୁ କରି ହେଇତିନି, ନାଇଁ କରି ହେଇତେ। ନଖ ମାନେ ବି ଇଟା ନଖ ମାନେ ଦେଖୁନ୍ ବଡ଼ ବଡ଼ ହେଇଯାଇଛେ ପୁରା, ନାଇଁ କାଟି ହେବା। କାଲକେ ନବରାତ୍ରି ସରିଲା ବେଲେ ନିକେ ଉପର ବୋଲି କାଟି କୁଟା ହେଇଦେଇଥିମି, କାହିଁ ବୋଲେ ଗୁରୁବାର ବସା ମୁଁ ବ୍ରତ ବାନ୍ଧବାର ଅଛେ, ଆଉ ଶୁକ୍ରବାର ତକ୍କେ ନେଇ ଏଇଟା କରୁନ। ତ ନାଇଁ ହେଲେ କାଲକେ ନାଇଁ କାଟଲେ ବି ନାଇଁ, ଶୁକ୍ରବାର ଦିନ କାଟମୁ। ତାପରେ ଇନା ଆମର ପ୍ରହର ବି ହେବା, ତ ସେଟା ଏକା। ତ ଚାଲୁନ୍, ଆଜି ଆପଣମାନକେ ରେସିପି ଗୋଟେ ଦଉଛେ ମୁଇଁ, ତ ରେସିପି ଏନ୍ଜୟ କରୁନ୍।
ଆପଣମାନଙ୍କର ଲାଗି ରେସିପିଟେ ଦେମି ବୋଲି ଭାବୁଥିଲି ମୁଇଁ। ତ ଆଜି ଆପଣମାନଙ୍କର ଲାଗି ନେଇ ଆସିଛେ ମୁଇଁ ବଡ଼ି ସନ୍ତୁଲା। ଆର୍ ବଡ଼ି ସନ୍ତୁଲା କେନ୍ତା କରି ବନାସନ୍ ଯେ ସେଟା ଆପଣମାନେ କମେଣ୍ଟ କରବେ। ମୁଇଁ ଏନ୍ତା ବନାସି, ସେଟା ମୁଇଁ ଆପଣମାନକେ ଦେଖଉଛେଁ। ତ ଦେଖୁନ୍, କଢ଼େଇଟେ ଗରମ କରିଦେଇଛେଁ। କଢ଼େଇ ଗରମ ହେଲା ପରେ ତେଲ ପକେଇ ଦେଇଛେ 2 ଚାମଚ। ଆଉ ତେଲ ଗରମ ହେଲା ପରେ ବଢ଼ି ଯେତ୍କି ଲୋକ୍ ଥିବେ ସେ ମାତ୍ରା ହିସାବେ ଆପଣମାନେ ନେବେ। ବଡ଼ିକେ ଭାଜି କରି ଅଲଗେଇ ଦେବେ। ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, ବଡ଼ ସାଇଜ୍ର ପିଆଜ କାଟିଛେଁ, ଆର୍ କଞ୍ଚା ମିର୍ଚା ଚାରି ପାଞ୍ଚଟା କାଟି ଦେଇଛେଁ। ଆଉ ପିଆଜ ଆରୁ ମିର୍ଚା ନିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇକରି ଭାଜି ହେଇଗଲା ପରେ ଟମାଟୋ ଗୋଟେ ମିଡ଼ିୟମ୍ ସାଇଜ୍ରଟାକେ ମୁଇଁ କାଟିକରି ପକେଇ ଦେଇଛେଁ। କାଟିକରି ପକେଇଦେଲା ପରେ ଟମାଟୋ ଲଗାଲା ପରେ ସ୍ୱାଦ ହିସାବରେ, ଟେଷ୍ଟ ହିସାବରେ ଆପଣମାନେ ଲୁଣ ଦେବେ। ଲୁଣ ଦେଇ ସାରିଲା ପରେ ନିକେ ଭାଜିଦେବେ, ଭାଜିଦେବେ, ପୁରା ଟମାଟୋ ଯେନ୍ତା ତରଲି ଗଲା ବେଲେକେ ନିକେ ବଡ଼ିକେ ପକେଇଦେବେ, ଭାଜିଦେବେ। ଆର୍ ଗରମ ଥିର୍ ରଖିଥିନି ମୁଇଁ, ଏଇଟା ଗରମ ଥିର୍କେ ମୁଇଁ ପକେଇ ଦଉଛେଁ। ଆଉ ଗରମ ଥିର୍ ନେଇ ଥିଲେ ନିକେ ଗୁରସ୍ ଥିଲେ ବି ଆପଣମାନେ ଗୁରସ୍ ପକେଇ ପାରବେ। ମନେ ଗୁରସ୍ ନେଇ ଥାଇ, ତ ମୁଇଁ ସେଥିଲାଗି ଗରମ ଥିର୍ ନିକେ ଏବେ ରାନ୍ଧଲାଟା ଆଜ୍ଞାକେ ରାନ୍ଧଲା ଥିର୍କେ ପକେଇ ଦଉଛେଁ। ଆର୍ ଦେଖୁନ୍, ତୁନ୍ଟା ଆମର ରେଡ଼ି ହେଇଗଲାନ।
ମୁଇଁ ଇଟା କହେବାର୍ ଲାଗି ଚାହୁଁଥିଲି ଯେ ନିକେ ସୋଫା କଭର୍ ମୁଇଁ ଅର୍ଡ଼ର କରିଛେଁ, ଇଟା ଆପଣମାନେ ଦେଖିପାରୁଥିବେ। ଆଉ ଇ ସୋଫା କଭର୍ ମତେ ପଡ଼ିଥିଲା 327 ଟଙ୍କା। ଆଉ ଆପଣମାନେ ଯଦି ମଗାବାର୍ ଲାଗି ଚାହୁଁଛନ୍, ତେବେ ଇ ସୋଫା କଭର୍ କି ବୋଲେ ମୁଇଁ ଡିସ୍କ୍ରିପସନ୍ରେ ଲିଙ୍କ୍ ଦେଇ ଦେଇଥିମି, ଆଉ ଆପଣମାନେ ମଗେଇ ପାରବେ। ତ ଇ ସୋଫା ମୋରଟା ଟିକେ ବନେଇଟା ଯେ ଟିକେ ଇଟା ଅଛେ, ବାକି କିଣୁଆ ସୋଫା ମାନକେ ଆପଣମାନେ ଯଦି ପକଉଛନ୍ ବୋଲେ ବହୁତ ବଢ଼ିଆ ହେବା, ବହୁତ ଭଲ୍ ପ୍ରଡ଼କ୍ଟ, ବଢ଼ିଆ କାମ ଦଉଛେ। ତ ମତେ ତ ଫାଇଦା ଦେଇଛେ, ହେଥିଲାଗି ମୁଇଁ ଆପଣମାନକେ କହୁଛେ। ଆଉ ଆପଣମାନେ ଯଦି ମଗାବାର୍ ଲାଗି ଚାହୁଁଛନ୍ ବୋଲେ ମୁଇଁ ଡିସ୍କ୍ରିପସନ୍ରେ ଲିଙ୍କ୍ ଦେମି, ଆପଣମାନେ ଯାଇକରି କଭରଟା ମଗେଇ ପାରବେ। ତ ଆଶା କରୁଛେଁ ଆଜି ମୋର୍ ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲାଗିଥିବା। ଭଲ୍ ଲାଗଲା ବୋଲେ ପ୍ଲିଜ୍ ଲାଇକ୍ କରବେ ଆଉ ସେୟାର କରବେ ଆପଣମାନଙ୍କର ସାଙ୍ଗମାନଙ୍କର ସାଙ୍ଗେ, ଆଉ କମେଣ୍ଟ କରବେ କେନ୍ତା ଲାଗଲା ବୋଲି କରି ମୋର୍ ଭିଡ଼ିଓ। ଆଉ ଦେଖାମା ନେକ୍ସଟ ଗୋଟେ ନୂଆ ଭିଡ଼ିଓରେ, ଆଉ ଯେନ୍ଟାକି କାଲକେ ଆସ୍ବା। ତ ଆପଣମାନେ ମୋର୍ ଭିଡ଼ିଓକେ ଦେଖୁନ୍ ଆଉ ମତେ ସପୋର୍ଟ କରୁନ୍। ବାଏ, ଜୟ ମା ସମଲେଇ, ଜୟ।